ଆସୁନ୍, ଯୋଡ଼ି ହଉନ୍ ଆମର ସାଙ୍ଗେ। ଆପଣ ମାନେ ଦେଖିବେ ସୁନ୍ଦରଗଡ଼ ଜିଲ୍ଲାର ମାଦ୍ରିକାଲୁ ଭବନରେ କେନ୍ ପ୍ରକାର ଭାଇଚାରାର ମାହୋଲ ଦେଖବାର କେ ମିଳୁଛି। ଜୁହାର ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଲକ୍ଷ୍ମୀନାରାୟଣ ସିଂ, ବରଗଡ଼ ଜିଲ୍ଲା ଷଡ଼ବଂଶୀ ଗଣ୍ଡ ସମାଜ ଜିଲ୍ଲା ସଭାପତି ଅଛେ ତଥା ମୋର ଜିଲ୍ଲାର, ମୋର ଗାଁର ଜମିଦାର ମୁଁ ଲକ୍ଷ୍ମୀନାରାୟଣ ସିଂ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଏନେ ଯେନ୍ ବନ୍ଧୁ ମିଲନ ହଉଛେ, ଏଥିର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଆଜ୍ ବହୁତ ଖୁସି ଲାଗଲା ଯେ ଆଜ ଆମେ ଷଡ଼ବଂଶୀ ଗଣ୍ଡ ସମାଜର ଜିଲ୍ଲା ସଂଗଠନ ପ୍ରତ୍ୟେକ ଜିଲ୍ଲାରେ ହୋଇଛେ ଆର୍ ହେତେ ଲାଗିଛେ ଥିଲା, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ରଜା ରାଜୁତିର ମାଟି ସୁନ୍ଦରଗଡ଼ ଗଡ଼, ଇ ଗଡ଼ରେ ଆଜି ଆମେ ବହୁତ ଦିନର ଉଦ୍ୟମ ପରେ ଷଡ଼ବଂଶୀ ଗଣ୍ଡ ସମାଜର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଗୋଟେ ସମାବେଶ ହୋଇପାରିଛେ। ଆର୍ ଏଇଥି ବିଗତ ଦିନରେ ଷଡ଼ବଂଶୀ ଗଣ୍ଡ ସମାଜକେ ସାମାଜିକ ବିକଶିତ କରବାର ଲାଗି ପ୍ରସ୍ତୁତ ଭୟଙ୍କର ଜିଲ୍ଲା ସଭାପତି ପ୍ରସ୍ତୁତ ଭୟଙ୍କର ନେତୃତ୍ୱରେ ହୋଇଛେ। ଆର୍ ଇ ଜାଗାରେ ମହିଳା, ପୁରୁଷ, ଯୁବ ସମାଜ ସମସ୍ତେ ସମ୍ପୃକ୍ତ ହେଇଛନ୍। ଆଗାମୀ ଦିନରେ ଆମେ ଷଡ଼ବଂଶୀ ଗଣ୍ଡ ସମାଜର ବିକାଶର ବାର୍ତ୍ତା ଦିଆହେଇଛେ। ଆର୍ ଇ ସଭାରେ ଆମର ବଲାଙ୍ଗୀର କହୁନ୍, ସମ୍ବଲପୁର, ଝାରସୁଗୁଡ଼ା କହୁନ୍, ଆମର ଦେବଗଡ଼ କହୁନ୍, ବରଗଡ଼ କହୁନ୍, ସବୁ ଜିଲ୍ଲାରୁ ସଭାପତି ସମ୍ପାଦକ ମାନେ ଉପସ୍ଥିତ ଥିଲେ। ବଢ଼ିଆ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍। ଆର୍ ଆଗାମୀ ଦିନେ ଷଡ଼ବଂଶୀ ସମାଜକେ ମଜବୁତ କରବାର ଲାଗି ଆମର ଉଦ୍ୟମ ଅଛି।
ମ୍ୟାଡାମ, କାଣା କହିବାର ଲାଗି ଚାହିଁବେ? ଆପଣ ବି ବନ୍ଧୁ ମିଲନରେ ଆସିଥିଲେ, କେନ୍ତା ଲାଗଲା ଏନେ?
ଆଜି ସୁନ୍ଦରଗଡ଼ ଏଇ ସଭାରେ ବନ୍ଧୁ ମିଳନ ମୁଇଁ ବହୁତ ଅନୁଭବ କଲି ଯେ ଆମର ପୂର୍ବ ପୁରୁଷମାନେ ଯେମିତି ଷଡ଼ବଂଶୀ ଥିଲେ, ବର୍ତ୍ତମାନ ଷଡ଼ବଂଶୀ ରହିବେ, ଆଗକୁ ମଧ୍ୟ ଷଡ଼ବଂଶୀ ରହିବେ। ମଝିରେ ଯେଉଁ ଆମର ମନମାଳିନକୁ ବିଭ୍ରାନ୍ତ କରିକି କିଛି ଇଏ ହେଇଯାଇଥିଲା କି ଟିକେ ଅଲଗା ବାଟକୁ ଆମର ବନ୍ଧୁ ଷଡ଼ବଂଶୀ ଭାଇମାନେ ଯେମିତି ଭୁଲି ଯାଇଥିଲେ, ସେଟାକୁ ମାନେ ଫେରି ଆସୁଛନ୍ ଆମର ସେଇ ଷଡ଼ବଂଶୀ ସମାଜକୁ। ସେଥିପାଇଁ ଆମର ସମସ୍ତ ଜିଲ୍ଲାର ଷଡ଼ବଂଶୀ ସଭାପତି, ସମ୍ପାଦକ ବନ୍ଧୁମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଷଡ଼ବଂଶୀ ସମାଜକୁ ପୁନରୁଦ୍ଧାର କରିବା ପାଇଁ ଯେନ୍ ଆମର ଏକତ୍ରିତ ଆଜି ବନ୍ଧୁ ମିଳନର ବାର୍ତ୍ତା ଦେଇଛନ୍, ସେଇଟାକୁ ତ ମାନେ ବହୁତ ବହୁତ ବଡ଼ ଅନ୍ତର ସହିତ ମୁଁ କୃତଜ୍ଞତା ଜଣାଇବି। ମୁଁ ହେଲି ଦେବଗଡ଼ ଜିଲ୍ଲା କୁମାରୀ ଭୋଇ, ଜିଲ୍ଲା ସଭାନେତ୍ରୀ। ତ ଆଜି ଏଇ ବାର୍ତ୍ତା ସବୁ ଜିଲ୍ଲାରେ ପହଞ୍ଚିବ। ସମସ୍ତ ମୋର ଷଡ଼ବଂଶୀ ଭାଇ ବନ୍ଧୁ ସମସ୍ତେ ଆମେ ଆଗାମୀ ଦିନରେ ସେଇ ଯେମିତି ଆଗରୁ ଥିଲୁ ଆମେ ଷଡ଼ବଂଶୀ ହେଇକି, ଆଜି ବି ଆଗାମୀ ଦିନରେ ବି ଆମେ ଚାହିଁବୁ ସେଇ ଆମେ ଷଡ଼ବଂଶୀ ହେଇକି ରହିବା ପାଇଁ। ଏତିକି ମୁଇଁ ବହୁତ ବହୁତ ଖୁସି।